ଜୟ ମାଗ ଭାଣେଶ୍ୱରୀ, ଘେନ ଗୁହାରି ଜୟ ମାଗ ଭାଣେ।
କିନ୍ଦ୍ରି କିନ୍ଦ୍ରି ବାଜୁଛେ ମା କିନ୍ଦ୍ରି ବାଜୁଛେ। କିନ୍ଦ୍ରି କିନ୍ଦ୍ରି ବାଜୁଛେ ମା କିନ୍ଦ୍ରି ବାଜୁଛେ। କିନ୍ଦ୍ରି କିନ୍ଦ୍ରି ବାଜୁଛେ ମା କିନ୍ଦ୍ରି ବାଜୁଛେ। ଗୋପପୁରରୁ ବାହାର। ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରୁ ବାହାର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ସଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସଙ୍ଗତେ ଆଇ ରାଧିକା। ଅଷ୍ଟସଖୀ ନେଇ ରହି ଯାଆନ୍ତି ମଥୁରାପୁର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ସର୍ବସଖୀ ହୋଇ ବେଳ ମିଳିଲେ ଯମୁନା କୂଳ। ଦେଖିଲେ ବଢ଼ି ପ୍ରବଳ ନାହିଁ ତାର ଥଳ କୂଳ। ଭୟଙ୍କର ବଢ଼ି ଦେଖି ଛାତି କରେ ନିର୍ମଳ। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର।
ଆରେ ନାରଦ ରାଣୀ, ତମେ ତମ ଦଧି ପସରାକୁ ଧରି ଆସି ଯମୁନା କୂଳରେ ପହଞ୍ଚିଗଲ। ଦେଖିଲ ଯମୁନାର ନଦୀ ପ୍ରଖର ଭାବରେ ବଢିଛି, ତ ନଦୀ ପାର ହବ ହେଲେ ଆମ ନିର୍ଦ୍ଦେଶ ମୁତାବକ ତମେ ନଦୀ ପାର ହବ। ତ ପ୍ରଥମେ ନଦୀ ପାର ହେବାକୁ ହେଲେ ତମକୁ ଗୋଟେ ସୁପରହିଟ୍ ଆଲବମ ସ୍ୱରରେ ଦେଖି ନାବିକକୁ ଡାକିଲ।
ଆଉ ଘାଟ କୂଳ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତମଣି ସଙ୍ଗେ ଆଣିଅଛୁ
ପାହାନ୍ତା ସମୟ ହେଇ ଆସିଲାଣି। ତ ଆମର ଯୋଉ ଯୁବକ ଭାଇମାନେ ଛିଡା ହେଇଛନ୍ତି, ତାଙ୍କ ଆଖିରେ ନିଦ ଲାଗିଗଲାଣି। ତେଣୁ ତାଙ୍କ ଆଖିରୁ ନିଦ ଛଡ଼ାଇବାକୁ ହେଲେ ଆମେ ଯିବା ସମ୍ବଲପୁରୀ। ଦେଖି ସମ୍ବଲପୁରୀ ରସ ଜାମୁଡାଲି ସ୍ୱରରେ ଦେଖି ଡାକିଲ ନାବିକକୁ ପଡ଼େ।
ଗୋପର ବାଲି ଆମେ ଗୋପ ଗୁଆଲି ତତେ ଘାଟେ ଡାକ ଦେଲୁ ରେ। ମାୟା ରେ। ଏ ଗୋପର ବାଲି ଆମେ ଗୋପ ଗୁଆଲି ତତେ ଘାଟେ ଡାକ ଦେଲୁ ରେ। ଏ ଗୋପ ଦହି ବାଲି ରେ, ଏ ଗୋପ ଦହି ବାଲି। ଦହି ବାଲି ରେ, ଗୋପ ଦହି ବାଲି। ଗୋପ ଦହି ବାଲି ରେ, ଗୋପ ଦହି ବାଲି। ଗୋପ ଦହି ବାଲି ରେ, ଗୋପ ଦହି ବାଲି।
ଆଲୋ ମା ରାଧାରାଣୀ, ଆମେ ଏବେ ଯିବା ତାଳ ପର୍ଯ୍ୟାୟକୁ। ତମ ପାଇଁ ତାଳ ହେଲା ତ୍ରିପଟା। ଦେଖି ତ୍ରିପଟା ସ୍ୱରରେ ନାବିକୁ ଡାକିଲେ ପଦେ।
ଗାତର ତରି।
ଆଲୋ ମା ରାଧାରାଣୀ, ତମେ ଯେତେ ପ୍ରକାର ଡାକିଲେ ସୁଦ୍ଧା ତମର ଡାକ ନାବିକର କର୍ଣ୍ଣଗୋଚର ହେଉନି। ଏ ଯମୁନାର ପ୍ରଖର ପାଣି ଶବ୍ଦ ଯୋଗୁଁ ତମର ଡାକ ତାକୁ ଶୁଭୁନି। ତେଣୁ ତମେ ସମସ୍ତେ ମିଶି ସେଇ ପ୍ରାଚୀନତମ ନାବକାଳୀ ସ୍ୱରରେ ନାବିକକୁ ଡାକ, ନିଶ୍ଚିନ୍ତ ନାବିକ ଆସିବେ।
ଆଣ ଆଣ ହେ ନାବିକ ନାବ, ଆଣ ଏଣେ, ଆଣ ଆଣ ହେ ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ, ଆଣ ଆଣ ହେ ନାବିକ ନାବ। କଂସ ରାଜାଙ୍କର ରଥ ଯିବାକୁ ମଥୁରାପୁର। କଂସ ରାଜାଙ୍କର ରଥ